3 ଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଆଠଗଡ଼ରୁ ଆମର ଜଷ୍ଟ ଫର ୟୁ ସେବା ସଂଘ ତାଙ୍କୁ ଆଣିକି କ୍ୟାନ୍ସରର କାଜୁଆଲିଟିରେ ଆଡ଼ମିସନ୍ କରିଥିଲେ, ଯାହାର ଦାୟିତ୍ୱ ପୂର୍ବରୁ ଅଭିମନ୍ୟୁ ଦାସଙ୍କ ମହୋଦୟଙ୍କ ଦ୍ୱାରା ତାଙ୍କର ସେବା କାର୍ଯ୍ୟ ଚାଲିଥିଲା। କିନ୍ତୁ ହଠାତ୍ ଆଜି ଦେହ ଅସୁସ୍ଥତା ହେବାରୁ ତାଙ୍କର ମୃତ୍ୟୁବରଣ କଲା। ଯାହା ହେଉନା କାହିଁକି, ତାଙ୍କୁ ସେ ଆଠଗଡ଼ ଖବର ଗଲା ପରେ ଜଷ୍ଟ ଫର ୟୁ ସେବାର ସଂଘ ସମସ୍ତ ସଦସ୍ୟମାନେ ଏବଂ ଆମର କଟକର ଅତ୍ୟନ୍ତ ହ୍ୟୁମାନିଟିଙ୍କ ତତ୍ତ୍ୱାବଧାନରେ ଏବଂ ଅଭିମନ୍ୟୁ ଦାସଙ୍କ ମହୋଦୟଙ୍କରେ ତାଙ୍କର ଅନ୍ତିମ ସତ୍କାର କରାଗଲା ଆମର ଖାନ ନଗର ସ୍ୱର୍ଗଧାମ।
3 ଦିନ ପୂର୍ବରୁ ଆମର ୱାର୍ଡ଼ ନମ୍ବର 7ରୁ କନିକା ବାରିକ ନାମକ ମହିଳାଙ୍କୁ ଆଣିଥିଲୁ ଏବଂ ତାଙ୍କୁ ଆଗ ପ୍ରଥମେ ଆଠଗଡ଼ ଆଣିଲୁ। ତାପରେ କଟକ ଆସିଲା ପରେ ସେଠି ଅଭିମନ୍ୟୁ ଦାସ ମହୋଦୟ, ମୋର ଯିଏ ଗୁରୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ତାଙ୍କୁ ଆଡ଼ମିସନ୍ କରାଗଲା ଏବଂ ଏବେ ତାଙ୍କୁ ଜାଣିବାକୁ ପାଇଲୁ ଆଜି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆସି ଆମେ ସ୍ୱର୍ଗଧାମ ଆସିଲୁ। ସ୍ୱର୍ଗଧାମ ଆସି ସାରିଲା ପରେ ତାଙ୍କୁ ଶବ ସତ୍କାର କଲୁ। ଅଭିମନ୍ୟୁ ଭାଇ ଏବଂ ଆଠଗଡ଼ର ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଏବଂ ରୁନି ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସି ଆମେ ତାଙ୍କୁ ଶବ ସତ୍କାର କଲୁ ଏବଂ ଆମେ ତାଙ୍କର ଏକାଦଶ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଛୁ।